ଡିସେମ୍ବର 12 ତାରିଖରୁ ରାଜ୍ୟ ସରକାର ଗୋଟେ ଅତ୍ୟନ୍ତ ମାରାତ୍ମକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୂର୍ବରୁ ମ୍ୟାପ୍ ଖାତା, ଜମିବାଡ଼ିର ମ୍ୟାପ୍ ନକ୍ସା ଏଗୁଡ଼ାକୁ ଛାପିକିରି ଲୋକଙ୍କୁ ଯୋଗାଇ ଦେବା ପାଇଁ ଜୋବ୍ରା ମ୍ୟାପ୍ ପବ୍ଲିକେସନ ଅଫିସରେ ଗୋଟେ ଉନ୍ନତ ଧରଣର ପ୍ରେସ୍ ସେଠି କାମ କରୁଥିଲା। ସେ ପ୍ରେସ୍କୁ ବନ୍ଦ କରିଦେଇ ବର୍ତ୍ତମାନ ସରକାର ନିଷ୍ପତ୍ତି କରିଛନ୍ତି ଯେ ସ୍କାନିଂ ଏବଂ ଜେରକ୍ସ କରିକିରି ଲୋକଙ୍କୁ ନକ୍ସା ଯୋଗାଇ ଦିଆଯିବ। ଏହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ଏବଂ ଆ ବିରୁଦ୍ଧରେ 12 ତାରିଖରୁ ଲଗାତାର ଭାବେ ସେ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଆମେ ସେ ଆନ୍ଦୋଳନକୁ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ସମର୍ଥନ କରୁଛୁ ଏବଂ ଦାବି କରୁଛୁ, ପୂର୍ବ ଭଳି ମ୍ୟାପ୍ ନକ୍ସା ପ୍ରିଣ୍ଟ କରିକିରି ଛପା ନକ୍ସା ଲୋକଙ୍କୁ ଯୋଗାଇ ଦିଆଯାଉ। ତା ନହେଲେ ଜମିବାଡ଼ି ଚିହ୍ନଟ କରିବା ଏବଂ ଜମିବାଡ଼ି ମାପଚୁପ କରିବା କ୍ଷେତ୍ରରେ ଅତ୍ୟନ୍ତ ମାରାତ୍ମକ ପରିସ୍ଥିତି ଗାଁ ଗହଳିରେ ସୃଷ୍ଟି ହେବ। କାରଣ ଏଇ ଯେଉଁ ମ୍ୟାପ୍, ଏ ମ୍ୟାପ୍ ପୁରା ଏକ୍ଜାକ୍ଟ ସ୍କାନିଂ ଏବଂ ଜେରକ୍ସରେ ନାନା ପ୍ରକାର ତ୍ରୁଟି ବିଚ୍ୟୁତି ରହୁଥିବା ଲକ୍ଷ୍ୟ କରାଯାଉଛି, ଯାହାଫଳରେ ଜମିବାଡ଼ି ମାପ କ୍ଷେତ୍ରରେ ଏବଂ ବଡ଼ ଅସୁବିଧା ସୃଷ୍ଟି ହେବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କାନିଂ ଏବଂ ଜେରକ୍ସ ନକ୍ସା ଅଦାଲତରେ ବି ଗ୍ରହଣଯୋଗ୍ୟ ହେଉନାହିଁ। ତ ଜମିବାଡ଼ି ମାମଲାରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ବିଭିନ୍ନ କାରଣରୁ ଜମିବାଡ଼ିର ମାମଲା ଯେଉଁମାନଙ୍କ ଭିତରେ ଯେଉଁମାନେ କରୁଛନ୍ତି ବା କରିଛନ୍ତି, ତାଙ୍କ ପାଇଁ ଆହୁରି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆମେ ଦାବି କରୁଛୁ, ସରକାର ଏ ଜନବିରୋଧୀ ନିଷ୍ପତ୍ତିକି ପ୍ରତ୍ୟାହାର କରନ୍ତୁ ଏବଂ ତୁରନ୍ତ ପୂର୍ବ ଭଳି ନକ୍ସା ଲୋକଙ୍କୁ ଯୋଗାଇ ଦିଅନ୍ତୁ, ପ୍ରିଣ୍ଟେଡ୍ ନକ୍ସା, ଛାପା ନକ୍ସା।